ଦଶଦା ପଟେଲ।
କାଣା ହେଇଛେ ବଡ଼ମା?
ଇଟା ହାତୀ ଆସିକି ଧାନ ଚଉଲ ଅନୀତି କରି କରି କଦେଲ ଗଛ, ଆମ୍ ଗଛ, ନଡ଼ିଆ ଗଛ ସବ୍ ଅନୀତି କରିଛେ ଆଜ୍ଞା। ଯେ ଆମେ ଚାଷୀ ବାଲେ ରୟତି ଜମିରେ ରହମୁ କି ସରକାରୀ ଜମିରେ ରହମୁ? ହେଁ, ସରକାରୀ ଜମିନ ଲୋକ ଯେ ବଢିଆ କରି ରହୁଛେ, ଆମର ରୟତି ଜମିନ ଲୋକ ଆମେ ଏତେ ଅପତରା ହେମୁ କେଁ?
କାଣା କାଣା ଆପଣଙ୍କର ଭାଙ୍ଗି ଦେଇଛେ ଆଜି?
ଆଜି ସବ୍ କଦେଲ ଗଛ ଆର୍ ନଡ଼ିଆ ଗଛ, ଧାନ 2-3 ବସ୍ତା ଆରୁ ବାଲ୍ଟିନ୍ ଗନ୍ ଖୁରିଗିନା ସବ୍ ନାଶ କରିଦେଇଛେ ଆଜ୍ଞା।
କେତେବେଲେ ଆସିଥିଲା ବଡ଼ମା?
ରାତିର୍ 12 ବଜେ।
କେନ୍ତା କଲ, ଆସିଲା କି ଡରି ମଲ?
ଡରି ନି ମରବା କେ ଆଜ୍ଞା, ଛୁଆ ଦୁଇଟା ଅଛନ୍ ଏନେ, ଘରକୁ 10-15 ପଟ ହାତୀ ଆସିଗଲା ନା ବେଲେ କେନ୍ତା କର୍ମା? ଏକଲା ଘର ବସିଆ ଅଛନ୍ କେ କି ବସ୍ତି ନେ ଅଛୁଁ କେ? ଯାର ରତି ଜମିନ ତ ସେ ବସା ଅଛନ୍ ନା ଆଜ୍ଞା। ଆର୍ କେନ୍ ବାର ଯିମୁ ଏଟା?
ସରକାର କାଣା କହିବ?
ସରକାର ସହଯୋଗ କରବାର ଅଛି। ଆର୍ ସହଯୋଗ ନାଇଁ କରବା ବେଲେ ସେ ରୟତି ଜଙ୍ଗଲ ବାଲେକେ ଘିଚି କରି ଖେଦୁ। ଯେ ଜଙ୍ଗଲେ ଜନ୍ତୁ ରହେବା।
ସବୁ ବଛର ଏମିତି ହଉଛେ ନା?
ସବୁ ବଛର ପରୁ ବି ଥିଲା, ପରିବାର ବି ଥିଲା।
ସେ ଏମିତି ହେଇଥିଲା ଯେ ଆପଣ କ୍ଷତିପୂରଣ ପାଇଲେ କେ?
ନେଇ ଦି। କେତେ ଲୋକର କ୍ଷତିପୂରଣ କଲେ? ସେଟା ଜଙ୍ଗଲ ବାଲେ କ୍ଷତିପୂରଣ କରେ, ଏସୁନ ଚାଷୀ ବାଲେ କ୍ଷତିପୂରଣ କରୁଛନ୍।
କ୍ଷତିପୂରଣ ନାଇଁ ଦେବା?
ନେଇ ଦେବା। ନେଇ ଦେବା।
କାଣା ଚାହିଁବେ, କ୍ଷତିପୂରଣ ଦିଅ ବୋଲବ?
ହଏ, କ୍ଷତିପୂରଣ ଦେବେ। ସବୁଦିନ କେ ଆମେ ଆମର ଜାଗା ଥି ଆମେ ରହମୁ ଆର୍ ଆମର ନୁକସାନ ହଉଥିବା କେ ଆଜ୍ଞା? ହେଁ।
ଇ ଶୀତ ମାସ ଯେତେବେଲେ ଆସୁଛେ, ହାତୀ ଆସୁଛେ, ହାତୀ ଉପଦ୍ରବ କରୁଛେ, ହାତୀ ଘର ଭାଙ୍ଗି ଦଉଛେ, ହାତୀ ଧାନ ଚାଉଳ କେ ନଷ୍ଟ କରୁଛେ, ଗଛ ଗୁଟ କେ ଫିକି ଦଉଛେ, କଦଳୀ ଗଛ କେ ଭାଙ୍ଗି ଦଉଛେ। ଗଲା ବର୍ଷେ ଶୀତ ମାସରେ ଏନ୍ତା, ସବୁ ବର୍ଷେ ଏନ୍ତା ହଉଛେ। ଇ ଏନ୍ତା ଯେତେବେଲେ ହଉଛେ, ଇ ବିଭାଗ ଆକଳନ କରିକରି, କ୍ଷୟକ୍ଷତି ଆକଳନ କରିକରି ଇମାନକେ ସହଯୋଗ ସହାୟତା ରାଶି ଦେବାର କଥା। ଗଲା ବର୍ଷରେ ବି ଇମାନେ ନି ପେଇ। ତ ଏନ୍ତା ସବୁ ବଛର ଆସୁଥିବା ହାତୀ, ସବୁ ବର୍ଷ କ୍ଷତି କରୁଥିବା ଆର୍ ଗରିବ ଲୋକମାନକେ ଆର୍ ବୁଡ଼େଇ କରି ଯାଉଥିବା, ଇ ପ୍ରକାର ଯେନ୍ ହଉଛେ, ଇ ତାର ଉପରେ ପ୍ରଶାସନ ନିହାତି ଭାବରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଭାବରେ ଜଣେ ଗରିବ ଲୋକଙ୍କୁ କେନ୍ତା କରି ଲୋକଙ୍କୁ ତାଙ୍କର ସମସ୍ୟାକେ ସମାଧାନ କରବାର ବାଟ ବାହାର କରବାର ଆବଶ୍ୟକତା ରହିଛେ। ଯେନ୍ଟା କି ହାତୀ ଆକ୍ରମଣ କରିଛେ, ହାତୀ ଭାଙ୍ଗି ଦେଇଛେ, ଆଉ ସେଟା ଭାଙ୍ଗି ଦେଲା ପରେ ଲୋକ ବାହାରେ ରନ୍ଧା ବଢା କରୁଛନ୍, ଏତେ ଚା ବି ବନଉଛନ୍। ବଡ଼ମା, କାଣା ବନଉଛ ଏଇଟାକୁ?
ଚାହା ଭାତ। ଚାହା ବନଉଛେ, ଭାତ ବନଉଛେ ବୁଆ। ମୋକେ ଘର ବି ନାଇଁ ମିଲବା। ମୋର ବୁଢା ବେମରିଆଟା ହେ, ମୋର ବୁଢା ଡାଙ୍ଗ ଗୁଟେ ନାଇଁ ଖସରେଇ ପାରେ। ମୋକେ ଘର ନାଇଁ ମିଲବାର, ମୋର ବୁଢା କେ ଭାତା ବି ନାଇଁ ମିଲବାର, ମୋକେ ବି ଭାତା ନାଇଁ ମିଲବାର, କିଛି ନାଇଁ, ହାତ ମୁଠା ନାଇଁ କରି ପାରେ।
ରନ୍ଧା ବଢା କରବ ଏଇଟା?
ଇଟା ଗଲା ନା ବୁଆ ଘର ଗାଡ଼ବାର ତକ ଗୋ।
କାଣା ବନଉଛ ଗୋ ଏଇଟା?
ଚାହା ଭାତ। ଭାତ ବନଉଛେ, ଚାହା ବନଉଛେ ବୁଆ।
ତ ଏଇଟା ଘର ଭାଙ୍ଗି ଦେଲା ପରେ ଆପଣ ବାହାରେ ଏଇଟା ବନଉଛନ୍?
ହଁ ଆଜ୍ଞା, ଇଏ କେନ୍ତା କର୍ମା, ଅସୁବିଧା ବେଲକେ ତ କରବାର ଆମକେ ବାଧ୍ୟ ହେ। ଇହାଦେ ତ କିଛି ଗୋଟେ ଆମର ମିଲବାର ନାଇଁ, ଘର ନେଇ, ଦୁଆର ନେଇ, କିଛି ନେଇ। ସରକାର ଯେନ୍ ସରକାର ଆସିଲେ ହଁ କରିଦେମୁ, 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 କେବେ କିଏ ଗୋଟେ କରି ନାଇଁ ଦେବାର। ଏନେ ବେମରିଆ ଲୋକ ଦୁଇ ଲୋକ ଯାକ ଆମେ ବେମାରରେ ପଡ଼ିଛୁ। ମୋର ଶ୍ୱାସ ବଢି ଯାସି, ଛାଁ ଛାଁ ହେଇଯାସି, କିଛି ଗୋଟେ କରି ନି ପାରେ, ସେ ହେନ୍ତା ହେଇଯାସି, ଅଣ୍ଟା ଦରଦ ମାରେ, ଏନ୍ତା ଏନ୍ତା ହେଇକରି ଆମେ ବହୁତ ପରିସ୍ଥିତିରେ ଭୋଗୁଛୁ ଆଜ୍ଞା। ଭତ୍ତା ବି ନାଇଁ ମିଲବାର କି ଘର ବି ନାଇଁ ମିଲବାର, କିଛି କଥା ଗୋଟେ ବି ନାଇଁ ହେବାର। ଏବେ ଆସିକରି ହାତୀ ଭାଙ୍ଗିଦେଲା ଗଲା ରାତିରେ, ଆମେ ରାତ ଭର ଶୋଇବାର ନାଇଁ।
ଏବେ ଆମେ ସେଇ ଉପାନ୍ତ ଅଞ୍ଚଳରେ ଅଛୁ, ଯେନ୍ଟା କି ମୁଇଁ ସିଧାସଳଖ ମୋର ସହଯୋଗୀକେ ଦେଖାବାକେ ଚାହୁଁଛେ। ତାଙ୍କର ଘର ଗୋଟେ ଛୋଟ ଘର ଥିଲା, ଏଟା ଭାଙ୍ଗି ଯାଇଛେ। ଯେନ୍ଟା ଆମର ସହଯୋଗୀକେ ଦେଖାବାକେ ଚାହୁଁଛେ, ସେ ଘର ଭାଙ୍ଗି ଯାଇଛେ, ଯେନ୍ଟା କି ହାତୀ ଆକ୍ରମଣ କରିଛେ, ହାତୀ ଭାଙ୍ଗି ଦେଇଛେ। ଆଉ ସେଟା ଭାଙ୍ଗି ଦେଲା ପରେ ଲୋକ ବାହାରେ ରନ୍ଧା ବଢା କରୁଛନ୍, ଏତେ ଚା ବି ବନଉଛନ୍। ବଡ଼ମା, କାଣା ବନଉଛ ଏଇଟାକୁ?
ଚାହା ଭାତ। ଚାହା ବନଉଛେ, ଭାତ ବନଉଛେ ବୁଆ। ମୋକେ ଘର ବି ନାଇଁ ମିଲବା। ମୋର ବୁଢା ବେମରିଆଟା ହେ, ମୋର ବୁଢା ଡାଙ୍ଗ ଗୁଟେ ନାଇଁ ଖସରେଇ ପାରେ। ମୋକେ ଘର ନାଇଁ ମିଲବାର, ମୋର ବୁଢା କେ ଭାତା ବି ନାଇଁ ମିଲବାର, ମୋକେ ବି ଭାତା ନାଇଁ ମିଲବାର, କିଛି ନାଇଁ, ହାତ ମୁଠା ନାଇଁ କରି ପାରେ।
ରନ୍ଧା ବଢା କରବ ଏଇଟା?
ଇଟା ଗଲା ନା ବୁଆ ଘର ଗାଡ଼ବାର ତକ ଗୋ।
କାଣା ବନଉଛ ଗୋ ଏଇଟା?
ଚାହା ଭାତ। ଭାତ ବନଉଛେ, ଚାହା ବନଉଛେ ବୁଆ।
ତ ଏଇଟା ଘର ଭାଙ୍ଗି ଦେଲା ପରେ ଆପଣ ବାହାରେ ଏଇଟା ବନଉଛନ୍?
ହଁ ଆଜ୍ଞା, ଇଏ କେନ୍ତା କର୍ମା, ଅସୁବିଧା ବେଲକେ ତ କରବାର ଆମକେ ବାଧ୍ୟ ହେ। ଇହାଦେ ତ କିଛି ଗୋଟେ ଆମର ମିଲବାର ନାଇଁ, ଘର ନେଇ, ଦୁଆର ନେଇ, କିଛି ନେଇ। ସରକାର ଯେନ୍ ସରକାର ଆସିଲେ ହଁ କରିଦେମୁ, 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 କେବେ କିଏ ଗୋଟେ କରି ନାଇଁ ଦେବାର। ଏନେ ବେମରିଆ ଲୋକ ଦୁଇ ଲୋକ ଯାକ ଆମେ ବେମାରରେ ପଡ଼ିଛୁ। ମୋର ଶ୍ୱାସ ବଢି ଯାସି, ଛାଁ ଛାଁ ହେଇଯାସି, କିଛି ଗୋଟେ କରି ନି ପାରେ, ସେ ହେନ୍ତା ହେଇଯାସି, ଅଣ୍ଟା ଦରଦ ମାରେ, ଏନ୍ତା ଏନ୍ତା ହେଇକରି ଆମେ ବହୁତ ପରିସ୍ଥିତିରେ ଭୋଗୁଛୁ ଆଜ୍ଞା। ଭତ୍ତା ବି ନାଇଁ ମିଲବାର କି ଘର ବି ନାଇଁ ମିଲବାର, କିଛି କଥା ଗୋଟେ ବି ନାଇଁ ହେବାର। ଏବେ ଆସିକରି ହାତୀ ଭାଙ୍ଗିଦେଲା ଗଲା ରାତିରେ, ଆମେ ରାତ ଭର ଶୋଇବାର ନାଇଁ, ବଡ଼ା ମୁସ୍କିଲ ଜୀବନ ଧରି କରି ପଲେଇ ଗନୁ ବସ୍ତି କେ, ବସ୍ତିରେ ଆମେ।
ଆପଣ ଯେତେବେଲେ ଭୋଟ ଦେଲା ବେଲେ ସରପଞ୍ଚ ଅଛନ୍, ସମିତି ଅଛନ୍।
ଆଜ୍ଞା। ଆଜ୍ଞା।
ଆର୍ ଇଛନ୍ ଆମର ଇନେ ଲୋକ ପ୍ରତିନିଧି ବିଧାୟକ ବି ଅଛନ୍।
ଆଜ୍ଞା।
ସେମାନକେ କାଣା ଆପଣ ଗୁହାରି କରବେ?
ସେମାନକେ ହେଟା ପରେ ସବୁ କିଛି କହିଲେ ହଁ ହେଇଯିବା, ଏନ୍ତା ହେ ସେନ୍ତା ହେ, କରିଦିସୁଁ, ସେଟା ଉପରର କଥା ହେ, ଏନ୍ତା କରସୁଁ ସେନ୍ତା କରସନ୍, ଏଇଟା ହେସି ସେଟା ହେସି, ସେ ତାର ଲୋକ ଯିବା, ଏନ୍ତା ଲମା ତେଲ ନାମେ ସେମାନେ ଆରୁ।
ବାଲେ ନି ଆବାର୍?
ଫରେଷ୍ଟ ବାଲେ ଆଇଥିଲେ, ଇହାଦେ ଜଷ୍ଟ ବାହାରି ଯାଇଛନ୍।
କ୍ୟା ବୋଇଲେ?
ସେମାନେ ଦେଖିକରି ଯାଇଛନ୍ ଆଉ ଫଟୋ ଫୁଟା କର ଆରୁ ତମେ କାଣା ବୋଲଛନ୍ ଯେ ମିଡିଆ ବାଲେ ବି ଆସିଲେ ବି ଫଟୋ ଫୁଟା କରି କରି ଅନଲାଇନ କର, ଅନଲାଇନ କଲା ପରେ ଆମର ନିକେ ଆସିଲେ ଆମେ ଜାଣା ବି ବୁଝମୁ ବୋଲି କହିଲେ। ଆର୍ ଯାଇଛନ୍ ସେମାନେ, ଫଟୋ ଫୁଟା କରି କୁରା କରି ନେଇଛନ୍।
ଇଟା ଚାହା ବନଉଛନ୍ ଆପଣ। ଦେଖୁନ୍, ଇଟା ଚା ବନା ହଉଛେ। ଘର ଭାଙ୍ଗି ଗଲା ପରେ ଲୋକ ବାହାରେ ବାହାରେ ରନ୍ଧା ବଢା କରୁଛନ୍। ଯଦି ଟାଉନରେ, ଯଦି ସହରରେ ଏନ୍ତା ଯଦି ହେତା ବୋଲେ କେନ୍ତା ଅସୁବିଧା ହେତା। ଆପଣ ସିଧାସଳଖ ଦେଖୁନ୍, ବାହାରେ ଚା ବନା ହଉଛେ, ଦେଖୁନ୍ ଏଇଟା। ଲଗାତାର ମଖଣ ଅଞ୍ଚଳରେ ପାଖାପାଖି 4-5 ଘରକେ ହାତୀ ଗଲା ରାତିରେ ଭାଙ୍ଗି ଦେଇଛେ। ଆଉ କାହାର ଚାଷ ନଷ୍ଟ କରିଛେ, କାହାର ଘର ନଷ୍ଟ କରିଛେ, ତ କାହାର ନିକେ ଧାନ ନଷ୍ଟ କରିଦେଇଛେ। ସମସ୍ତଙ୍କର ଜୀବନ ବିପଦରେ ରହିଯାଇଛେ। ଇଟା ମୁଇଁ ଦେଖମି, ଇଟା କବାଟ, ଇ କବାଟକୁ ମୁଁ ଦେଖୁନ୍, ଆପଣ ସିଧାସଳଖ ଦେଖୁଛନ୍, ଇଟା ଭାଙ୍ଗି ଦେଇଛେ। ଦେଖୁନ୍, ଇଟା ଭାଙ୍ଗି ଦେଇଛେ, ଇଟା ବି ଭାଙ୍ଗି ଦେଇଛେ। ଦେଖୁନ୍, ଇଟା ପୁରା କୁଟକୁଟା କରିଦେଇଛେ। ଦେଖୁନ୍, ଇଟା କବାଟ ଭାଙ୍ଗି ଦେଇଛେ ପୁରା। ଦେଖୁନ୍, ଇଟା ତ କବାଟ ଭାଙ୍ଗିକରି କେନ୍ତା କରି। କେତେ ଲୋକ ଥିଲ କି ନି ଥିଲ ବଡମା? ଏଥି ଲୋକ ଥିଲ କି?
ଆମେ ଦୁଇ ଜଣ ଥିଲୁ, ଦୁଇ ମା ପୁଅ।
ଇନେ ଶୋଇଥିଲ?
ହୟ।
ଫିର କେନ୍ତା କରି ଜାନଲ?
ଆବାଜ କେ ଦେଖଲା କେ।
ଗଲ ଫିର ବାହାରଲ?
ଏ ରାସ୍ତା ବାହାର ବାଟକେ ପଲାନୁ, ମଧ୍ୟରେ ଆରୁ ମୁଇଁ ରହିଥିନି ପାଖେ ଆରୁ। ପଲେଇ ଗନୁ। ମୋର୍ ଧାନ। ମୋର୍ ନାଁ ପୁଷ୍ପା ବାରିକ।
କେନ୍ ଗାଁ?
ମଖଣ ଏଖା।
ଏଟା କେତେ କାଣା କ୍ଷତି କରିଛେ ଏଇଟା?
ମୋର୍ 10 ପାକିଟ ଏତ୍କି ଧାନ କ୍ଷତ କରିଛି।
ଆରେ କବାଟ
ଏ ଘରକେ ଭାଙ୍ଗିଛେ, ଘର ଭାଙ୍ଗିଛି ନି ବଲବି କେ ଗୋ, କବାଟକେ ଭାଙ୍ଗି ଦେଇଛି।
କାଣା ସରକାର କେ କୁହ।
ସେଟା ସରକାର ବୁଝମେ। କ୍ଷତିପୂରଣ ଦେମେ କି କେନ୍ତା କରମେ, ସେଟା ମୁଇଁ ବି ତ କହି ନି ପାରେ ନା। ଯେନ୍ଟା ହଁ, ଫରେଷ୍ଟ ବାଲେ ବି ଆସିଥିଲେ।
ଫରେଷ୍ଟ ବାଲେ ଆସିଥିଲେ? କ୍ୟା ବୋଇଲେ?
ଫରେଷ୍ଟ ବାଲେ କହିଲା ବେଳକୁ ମୁଇଁ ଧାନ ଲତୁଥିନି ଆଜ୍ଞା, ମୁଇଁ ହଁ, ଆସୁଛି, ମଝି ମଝି ଆସୁଛି।
ସବୁ ବଛର ହାତୀ ଆସୁଛେ ନା? ତ ଆପଣ ମାନେ ସିଧାସଳଖ ଦେଖୁଛନ୍, ଜଣେ ଘର କବାଟ ଏଇଟା ଭାଙ୍ଗି ଦେଇଛେ, କବାଟ ସବୁ ଟୁକଡ଼ା ଟୁକଡ଼ା ହେଇଯାଇଛେ। ଏଇଟା ଦେଖୁନ୍ ଏଇଟା, ଆଉ କବାଟ ଝରକା ଭାଙ୍ଗିକରି ତାଙ୍କର ଜୀବନ ବିପଦରେ ଅଛେ। ଇତାର କାଜେ କେନ୍ତା କରି ଭଲ କରି ସରକାର ବା ଜଙ୍ଗଲ ବିଭାଗ କେନ୍ତା କରି ନେବା। ଇ ଧାନ କେ କାଁ ଯେ ବାହାର କରିଛ ଏଇଟା? ହଁ।
ଘର ଗଲା ଗଲା ଆମ ଜୀବନ ଯେଥିରେ କିଏ ଭରିଦବା? ସରକାର ହେଲେ ଭରି ଦେଇ ପାରବା କି ଜୀବନ? ହେଁ, ଜୀବନ ତ ନାଇଁ ମିଲେ, ଟଙ୍କା ମିଲବା।
ତମେ ଇନେ ଅଛ ଯେ ହାତୀ କେ ଡରିକରି ଘର କେ ଯାଉଛ, ହେନକେ ଗଲେ ହାତୀ କେନ୍ତା କର?
ହେଟା ଯାହାଟା ହଉ, ଯାହାଟା ବି ହଉ, ସେଟା ଭଗବାନର ଇଚ୍ଛା। ଯେନ୍ ବାଟ ଖେଦଲେ ସେ ବାଟ ହାତୀ ହଉଛି, ଆମେ ହେଲେ କେଁ କର୍ମୁ? ହଏ।
ତ ଉପାନ୍ତ ଅଞ୍ଚଳରେ ଆମେ ଯଦି ଦେଖମା, ରାତି ସାରା ଦିନ ସାରା ଲୋକ ହଇରାଣ ହଉଛନ୍। ଆଉ ଯେନ୍ ଯେନ୍ ମାନେ ଜଙ୍ଗଲ ପାଖାପାଖି ଯେନ୍ ଚାଷୀ ମାନେ, ଯେନ୍ ମାନେ ଲୋକ ଘର ବନେଇକରି ଅଛନ୍, ସେ ଘରର ଅବସ୍ଥା ଆପଣ ଦେଖୁନ୍ କେନ୍ତା ହେଇଛେ। ଇଟା ବିଲ୍ଡିଂ ଘରକେ ଯେତେବେଲେ ଭାଙ୍ଗି ଦଉଛେ ବେଲେ ଇ ପ୍ରକାର ଘରକେ କେନ୍ତା କରି ଏତ୍କରି ଭାଙ୍ଗିଛେ ବଡ଼ କଥା, ନାଇଁ ହେଲେ ଲୋକ କେନ୍ତା ଅସୁବିଧାରେ ଅଛନ୍, ଆମେ ସିଧାସଳଖ ଆମେ ପଚରାମା। ଇଟା ଦେଖୁନ୍, ଇଟା କପଡ଼ା ମାନେ କମ୍ବଲ ମାନେ ଇଟା ମାନେ ପଡି ଯାଇଛେ। ଇଟା ଦେଖି ପାରୁଛନ୍ ଆପଣ ମାନେ ସିଧାସଳଖ। ଆଉ ଇଟା ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍, ସବୁ କପଡ଼ା ଲତା ଅଛେ। ଆର୍ ବବା, ଇଆଡ଼େ ଟିକେ ଆସ। ଧାନ ବି ଭିତରେ ମୋର ସହଯୋଗୀ ଦେଖାବାକେ ଚାହିଁମି, ଧାନ ମାନେ ବି ଇଟା ପିଟା ବୁଲି ଯାଇଛେ। ଆଉ ବିଲ୍ଡିଂ ଘର ଇଟା ଆପଣ ତ କୁଡ଼ିଆ ଘରେ।
ହଁ ଆଜ୍ଞା, କେନ୍ ବିଲ୍ଡିଂ ମକେ ତ କିଛି ଗୋଟେ ମିଲବାର।
ଘରକେ ଭାଙ୍ଗି ଦେଇଛେ। ଇଟା ଯଦି ଆପଣ ଯଦି ହାତୀ ସମି ଦେଇଥିବା ବେଲେ କେନ୍ତା ହେଇଥିତା?
ଆଜ୍ଞା।
କେତେବେଲେ ଆସିଲା ହାତୀ?
ହାତୀ କମ ସେ କମ 12:30 ବଜେ ଭିତରେ। ହଁ, 12:30 ବଜେ ଭିତରେ। ମୁଇଁ ଦିନ ଭରି ଆଜ ବସିଛେଁ, ରାତ ଭରି ଉଠବାର ନି, କିଛି ନି, ବସିଛେଁ ବସିଛେଁ। ଆବାଜ ଯେତେବେଲେ ପାଇନି, କେତେ ବଜେ ପାଇନି ମୁଇଁ ଆବାଜ, ତାମାନେ 11 ବଜେ ଆବାଜ ପାଇନି। 11 ବଜେ ଆବାଜ ପାଇନି ଯେ ଜଙ୍ଗଲ ଆଡ଼କେ ଡବା ଟିଣା ଯେ ଯାହାଣା ପିଟି ପାରଲା ପିଟୁଛନ୍, ଆବାଜ ଆସୁଛେ ଯେ ହେଆଡ଼େ ପଲାବା ନା ବୋଲୁଛେଁ ମୁଇଁ। ଆର୍ ମହାପ୍ରଭୁ ଇଆଡ଼େ ନେ ଆନା ମହାପ୍ରଭୁ, ହେଆଡ଼େ ଯା ମହାପ୍ରଭୁ ବୋଲି ମୁଇଁ ପ୍ରାର୍ଥନା କରତେଲ ଯାଉଛେଁ, କରତେଲ ଯାଉଛେଁ, କରତେଲ ଯାଉଛେଁ।
କାଣା କାଣା କ୍ଷତି ହେଇଛେ?
ଏଇଟା ହେଇଯାଇଛେ, ମୋର୍ ଘର କୁଡ଼ିଆ ସବ ଭାଙ୍ଗି ଦେଇଛେ, ଧାନ ଚଉଲ ନଷ୍ଟ କରିଦେଇଛେ, ଖଟ କୁଡ଼ିଆ ସବ ଭାଙ୍ଗି ଯାଇଛେ, ଯେତେ ଆର ସେ ମୋର୍ କେତେ ବହୁତ ସାରା।
ସରକାର କାଣା କହବ ଗୋ ବଡ଼ମା, କହ।
ଆଜ୍ଞା, ମକେ ଘର ଦୁଆର ସବ ଭୁସ୍କୁଲେ ଦିଛେ ଆଜ୍ଞା। ମକେ ଘର ନେଇ, ଦୁଆର ନେଇ, ମୋର୍ ପୁଅ ମୁନୁଷ ବେମରିଆଟା ହେ, ଆମେ ବୁଢା ବୁଢୀ ଦୁଇଟା ଅଛୁ, ଇଡ଼କି ଡାଙ୍ଗ ଗୁଟେ ଆମେ ଖସରେ ନେଇ ପାରୁ, ବୁଢା ବୁଢୀ ଦୁଇଟା ଅଛୁ, କିଛି କବାର୍ ନେଇ କରି ପାରୁ।
ସରପଞ୍ଚ ଦେଖି ଦୁଖା ନାଇଁ ଆବାର?
ସରପଞ୍ଚ ବି ନି ଆସବାର, ସକାଲେ ବି ନି ଆସବାର। ତାର ବୁଆ ହେଇଥିଲା, ସକାଲେ ଦେଖି କରି ଯାଇଛେ ସରପଞ୍ଚର ବୁଆ। ଆର୍ ମତେ ସୁଆସ ହେଇଯାସି ଯେ ମୁଇଁ ତ।
ଫରେଷ୍ଟ ବାଲେ ନି ଆବାର?
ଫରେଷ୍ଟ ବାଲେ ପରେ ଆନେ, ସରପଞ୍ଚ ନି ଆସବାର।
ମୁଇଁ ଦେଖୁନ୍ ଗୋଟେ କଥା କହେମି, ଗୋଟେ ଜିନିଷ ମୁଇଁ କହେମି ଯେ ଇ ଅଞ୍ଚଳରେ ଯେନ୍ ମାନେ ବି ପ୍ରତିନିଧିତ୍ୱ କରୁଛନ୍, ଯେନ୍ ମାନେ ଭୋଟ ବେଲେ ବେଲେ ବହୁତ କଥା କହୁଛନ୍, ଆଉ ଭୋଟ ନେଇକରି ଯେନ୍ ମାନେ ଜିତି କରି ଆରାମସେ ନିକେ ମାନେ ଚୌକିରେ ବସୁଛନ୍, ସେମାନେ ଅନ୍ତତଃ ଗାଁରେ ଯଦି ସମସ୍ୟା ହେଲେ ଦେଖି ଆସବାର ଅଛେ, ଲୋକଙ୍କର ଦୁଃଖ ବୁଝବାର ଅଛେ। ଆଉ ସେମାନେ ଯଦି ନେଇ ଆସବେ ବେଲେ ଇମାନଙ୍କର ସହଯୋଗ କେନ୍ କରବା? ପ୍ରଶାସନକେ ଆମେ ନିବେଦନ କରୁଛୁ, ବିନତି କରୁଛୁ, ଇତାର ଉପରେ ବି ସେମାନେ କାର୍ଯ୍ୟାନୁଷ୍ଠାନ ନେବାର ଅଛେ। ଆଉ ଆଗାମୀ ଦିନରେ ଇ ପ୍ରକାର ଲୋକଙ୍କୁ ଯଦି ସହଯୋଗ ନି ମିଲବା, ଆମେ ଲଗାତାର ଖବର ପ୍ରସାରଣ କରୁଥିମା। ଆଉ ଇ ଅଞ୍ଚଳରେ ଗୋଟେ ଜୋରଦାର ଆନ୍ଦୋଳନର ବାତାବରଣ ହେବା, ହେଥିର କାଜେ ସରକାର ଦାୟୀ ରହେବା। ଉପାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ, ଆପଣ ସିଧାସଳଖ ତାର ଚିତ୍ର ମୁଇଁ ଦେଖାବାକେ ଚାହୁଁଛେ। ଏଇଟା ଗୋଟେ ନଡ଼ିଆ ଗଛ, ଯେନ୍ ନଡ଼ିଆ ଗଛ କି ପାଖାପାଖି ଫଲବାର ମାନେ ଉପରେ ଥିଲା, ଆଉ କିଛି ଦିନ ହେଇଥିଲେ ଫଲିଥିତା, ସେ ନଡ଼ିଆ ଗଛକେ ଭାଙ୍ଗି ଦେଇଛେ। ଆପଣ ଦେଖୁନ୍ ସିଧାସଳଖ। ତ ଗୋଟେ ଚାଷୀ, ଗୋଟେ ଲୋକ ଛୋଟ ବେଲୁ ଗୋଟେ ଗଛକୁ ଜଗେଇଥିବା ଆଉ ଠିକ ଫଲବା ବେଲେ ହାତୀ ଆସିକରି ମାଡ଼ିଦେବା, ତାର ମନ ଭିତରେ କେନ୍ତା ଦୁଃଖ ଲାଗୁଥିବା, କେନ୍ତା ହଇରାଣ ଲାଗୁଥିବା, କେତେ ଟଙ୍କା ନୁକସାନ ହେଇଥିବା। ତ ଇତାର ଉପରେ ଜଣେ ଲୋକ ଯଦି ଡିପଲି ଚିନ୍ତା କରବା ବେଲେ, ଦେଖବା ବେଲେ କାଣା ପ୍ରକୃତରେ ବାସ୍ତବିକରେ ଲୋକଙ୍କର ମନରେ କାଣା ଆସୁଛେ, ଇତାର ଉପରେ ବି ପ୍ରଶାସନ ଦେଖବାର ଆବଶ୍ୟକତା ଅଛି।
10 ଫୁଟ ଉପରେ ହେବା ଆଜ୍ଞା, ଏଡ଼େ ବଡ଼ ଅଛି ଯେ ଜାଣିଲ କି ନାଇଁ? ହଁ।
ଇଟା ସବୁ ହେଟା କରିଦେଲି, ଏ ବାଟ ଘିଚି ହେଇଯାଇଥିଲା ସବ୍।
ଏବେ ମଖଣ ଅଞ୍ଚଳରେ ଗଜରାଜଙ୍କର ଉତ୍ପାତ, ହାତୀର ଉତ୍ପାତ ଦେଖବାକେ ମିଲିଛେ। ଆମେ ସିଧାସଳଖ ଦେଖାବାକେ ଚାହୁଁଛେ। ଇଟା ଜଣେ ଚାଷୀ କଦଲୀ ବଗିଚା କରିଥିଲେ, ସେ କଦଲୀ ବଗିଚାକେ ରାତି ଆସିକରି ହାତୀ ପୁରାପୁରି ଦଲି ଚକଟି ଦେଇଛେ, ପୁରା ଭାଙ୍ଗି ଦେଇଛେ। ଆପଣ ଦେଖୁନ୍, ଇଟା କଦଲୀ ବଗିଚା। ଇ କଦଲୀକେ ପଇସା ଦେଇ ମାନେ ଆନିକି ରୋପିଥିଲେ। ଇଟା ଆଉ ଇଟା କେନ୍ ନା ହେବା, ଇଟା ପୁରାପୁରି ଭାଙ୍ଗି ଗଲାନ। ଇଟା ଦେଖୁନ୍, ଇଟା ଭାଙ୍ଗି ଯାଉଛେ। ଇଟା ଆପଣ ଦେଖୁନ୍, ଇଟା ଇ ହାତୀ, ଏଟା ମୁଇଁ ସିଧାସଳଖ ଉଠାବାକେ ଦେଖାବାକେ ଚାହୁଁଛେ। ଇଟା ଆର୍ ମାସେ 2 ମାସ ହେଇଯାଇଥିଲେ କି 3 ମାସ ହେଇଥିଲେ ଫଲିଥିତା। ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଏନ୍ତା 20-25ଟା ଗଛ ଯେନ୍ ବଗିଚାରେ ଥିଲା, ଇଟା ସବୁକେ ଭାଙ୍ଗି ଦେଇଛେ। ଆଉ ଇ ଚାଷୀ କେନ୍ନୁ ଗଛ ଆଣିଥିଲେ, ଆଉ କେବେ ରୋପିଥିଲେ, ଆଉ କେତେ ହରାନ ହେଇକରି ରୋପିଥିଲେ, ଆଉ କାଣା ଆଶା ନେଇକରି ରୋପିଥିଲେ, ସେଟା ବି ଆମେ ପଚରାମା। ଆପଣଙ୍କର ନାଁ କହନ୍।
ମୋ ନାଁ ଈଶ୍ୱର ପଟେଲ, ଗ୍ରାମ ମହଖଣ୍ଡ। ସବୁ ତ ଆଜ୍ଞା ହାତୀ ଆସିକିନା ପତଙ୍ଗ କରିଦଉଛେ, ଉତ୍ପାତ କରିଦେଇ ବସିଛେ। 12 ବଜେ ଆଡ଼େ ଜଙ୍ଗଲ ମାନେ ବସା ହେଇଛନ୍, ସେମାନେ 11:30 12 ବଜେ ଆଡ଼େ ଢଣ୍ଡାନ କଲା ଯେତେବେଲେ କି ଆବାଜ ହେଲା, ହାତୀ ଭାଗି ଆସିଲା ଇଆଡ଼କେ। ଇଆଡ଼କେ ଭାଗି ଆସିଲା ଆରୁ ମୋର 40ଟା 50ଟା ଖଣ୍ଡେ କଦଳୀ ଗଛ ହେଲା, ଏଇଟା ସବୁ ଖେଇ ଖୁଆ ଦେଇ ବସିଛେ। ନଡ଼ିଆ ଗଛ ପାଞ୍ଚଟାକେ ଏନ୍ତା ବର୍ବାଦ କରି ଦେଇ ବସିଛେ। ଆମର ପଶ୍ଚିମ ଓଡ଼ିଶାରେ ସାର୍, ଯେକୌଣସି ଗଛ ଗୁଟେ କି ଘର ଗୁଟେ ଭାଙ୍ଗିଗଲେ ବି ଟଙ୍କା 1000 2000 ନିପଟି ବସୁଛି କାମ। ଲେକିନ୍ ଅଲଗା ଜାଗା ମଧ୍ୟ ଆଜ୍ଞା, କଟକ ସାଇଡ୍, ଭୁବନେଶ୍ୱର ସାଇଡ୍ ଗୁଟେ ଗୁଟେ ଗଛକେ ଗଭର୍ଣ୍ଣମେଣ୍ଟ ଦେବା ବେଲେ 50,000, ଲାଖେ, 1.5 ଲାଖ ଟଙ୍କା ଦି ବସୁଛେ। ମୋର ତ ପାଞ୍ଚଟା ନଡ଼ିଆ ଗଛ ବର୍ବାଦ ହେଇଛେ, କଦଳୀ ଗଛ 40-50ଟା ବର୍ବାଦ ହେଇଛେ। ମତେ ଏଥିରେ କ୍ଷତିପୂରଣ ବହନ
ଆପଣ ଯେତେବେଲେ ଭାବିଥିଲେ ଯେ ଗଛଟେ ଜଗାମୁ, ତାର ପଛେ ଫଲ ଆସବା, କେତେ ମୁସ୍କିଲ, କେତେ ଟଙ୍କା ଦେଇକରି ଘିନିଥିଲେ ଏଇଟା?
ଏଇଟା ଗୁଟେ ଗୁଟେ ଆଜ୍ଞା ମିନିମମ୍ 10-10 ଟଙ୍କା।
10-10 ଟଙ୍କା।
10-10 ଟଙ୍କା। ସେ ନିଜର ନଡ଼ିଆ ଗଛ ଆଜ୍ଞା ଗୁଟେ କେ ଦୁଇଟା 500-500 ଆର୍ ଦୁଇଟା ତିନିଟା 800-800 ସାର୍।
କେତେ ଟଙ୍କା ଦେଇଥିଲେ?
ବଡ଼ ବଡ଼ ନଡ଼ିଆ।
ଆଶା ନେଇକରି ରଖିଥିଲେ, ଯେନ୍ତା ଗୋଟେ ନଡ଼ିଆ ରଖମୁ, ତାର ପଛେ କଦଲୀ ହେବା, ତାର ପଛେ ପରିବାର
ତାର ସେଟା ତ ଆଜ୍ଞା, ଏଇଟା ବୁଢ଼ା କନ୍ଦା ଦେମି ବୋଲୁଥିଲି ମୁଇଁ। ଆର୍ ଏଇଟା ଫଳିଲେ ଗୁଟେ ଗଛ ଏବେ ଏକା ଘିଚି ନେଇଛନ୍, ଦେଖିପାରବେ, ବେଡ଼ି ନେଇଛନ୍ କଦଲୀକେ। ଫରେଷ୍ଟ ବାଲେ ଆସିଲେ, ଦୁଇଟା ମାଗଲେ, ତାରପରେ ଆମର ଦାଦା ଗୋଟେ ନେଇଗଲେ।
ଦେଖିଲେ ନ?
ଦେଖିଲେ।
ଆର୍ କାଁ ବୋଇଲେ ଫରେଷ୍ଟ?
ସେମାନେ ଅନଲାଇନ କର, ଏଟା ସବୁ ମିଲିଯିବା କ୍ଷତିପୂରଣ ବୋଲି କହିଲେ।
ଫରେଷ୍ଟ ବାଲେ କହୁଛନ୍ ଅନଲାଇନ କର, ପଇସା ମିଲବା। କଥା ଇଟା ପଡ଼ିଛେ।
ଖାଲି ହେତେ ଖାଲି
ଆମର ଅଞ୍ଚଳରେ ଗଲା ବଛର ବି ଏନ୍ତା ହେଇଥିଲା, ତଦ୍ରୂପ ଇ ବଛର ବି ଏନ୍ତା ହେଇଛେ। ଚାଷୀର ଅଟା ସଲଖିବା ଜାଗାରେ ଅଟା ଭାଙ୍ଗି ଯାଉଛେ। ଚାଷୀ ଦୁଇ ପଇସା ମିଲବାକେ, ପରିବାର ପୋଷବାକେ ଯେ ଚାଷ କରିଛେ, ସେ ଚାଷ ଆଜି ନଷ୍ଟ କରୁଛେ, ହାତୀ ନଷ୍ଟ କରୁଛେ।
ତ ଯେତେବେଲେ ସରକାରୀ ସାମାନ ଯଦି ନଷ୍ଟ କରତା ବେଲେ ସରକାର ଏତ୍କି ବେଲେ ଧାଇଁକରି ସାଙ୍ଗେ ସାଙ୍ଗେ ସେଟାକେ ବନାତା।
ହଁ ସାର୍, ଏଇଟା
ତ ଆମର ସାଧାରଣ ଜନତାର ଗୋଟେ ସାମାନ ଯଦି ଭାଙ୍ଗି ଦେଇଛେ ହାତୀ, ସାଧାରଣ ଜନତାର ଗରିବ ଲୋକଙ୍କର ଚାଷକେ ଭାଙ୍ଗି ଦେଇଛେ, ଗଛକେ ଭାଙ୍ଗି ଦେଇଛେ, ନଡ଼ିଆ ଗଛକେ ଭାଙ୍ଗି ଦେଇଛେ, ଘର ଭାଙ୍ଗି ଦେଇଛେ, କିନ୍ତୁ ପ୍ରଶାସନ ଗୋଟେ ଗୁରୁତର ଭାବରେ କାମ ନି କରବାର।
ଆଜ୍ଞା।
ଇଟା ହେଲା ପାତର ଅନ୍ତର କଥା।
ଆର୍ ଗୋଟେ କଥା ହେସି ସାର୍, ଯେ କୌଣସି ଡିପାର୍ଟମେଣ୍ଟ, ହଁ ଠିକ୍ ଅଛେ, କର୍ମୁ ଖାଲି ବୋଲସନ୍ ଯେ ଏତ୍କି, କୌଣସି କାମ ନାଇଁ କରନ୍, ଖାଲି ସେମାନେ କହିଦେବେ, ଖାଲି ଗରିବ ଲୋକ ଗୁଟେ ଖାଲି ଯେ ସୁଆରି ଦେବେ ଯେ ଇ କେନ୍ତା ଭଲ୍ ରହୁ, ଖୁସ୍ ରହୁ ବୋଲି ଖାଲି ପଦେ କହେସନ୍। ମୁଇଁ 2020ରେ ଗୋଟେ ଲେଟର୍ କରିଥିଲି କଲେକ୍ଟରକେ, କଲେକ୍ଟର ସାର୍ ମୋର୍ ନିକେ ଗୋଟେ ଲେଟର୍ କଲେ, ଠିକ୍ ଅଛି, ଏଇଟା SP ଦି ସାରିନି ନା ମୁଇଁ, ଆର୍ ତୋର୍ କାମ ହେବା ବୋଲି କହିଲେ, ଆଜି ପର୍ଯ୍ୟନ୍ତ ସେ କାମ କିଛି ନାଇଁ ହେବାର୍ ସାର୍। ହେନ୍ତା ବି ପଞ୍ଚାୟତକେ ସାର୍, ପଞ୍ଚାୟତ ଏରିଆ ଆମର ଏକା ଜାଗା ହେ ସେଇଟା, ସେଥିରେ ବି ଆଜି ପର୍ଯ୍ୟନ୍ତ କେସ୍ 1998ରେ କେସ୍ ଚାଲିଛେ, ଆଜି ପର୍ଯ୍ୟନ୍ତ ତା କିଛି ଇଟା ନି।
ବଡ଼ ମହାଜନ ଲୋକର କଥା ସରକାର ଫଟ ଫଟ ଶୁନସି, ଯେନ୍ ମାନେ VIP ଲୋକର କଥା ଆଇନ ଶୁନି ପାରସି, ଜଲଦି ଆଇନ ପାଖେ ପହଞ୍ଚି ପାରସି, ସରକାର ପାଖେ ପହଞ୍ଚି ପାରସି, କିନ୍ତୁ ଆମର ସାଧାରଣ ଜନତାର କଥା, ଗରିବ ଦୁଖୀ ଲୋକର କଥା, ଯେନ୍ ମାନେ ଚାଷୀ ମୂଲିଆ ଲୋକର କଥା ପହଞ୍ଚବାକେ ଯେ ଆଇନ ପାଖେ ଲମ୍ବା ଲମ୍ବା ଟାଇମ୍ ଲାଗ୍ସି, ଆର୍ ସରକାର ପାଖେ ପହଞ୍ଚବାକେ ଖୁବ୍ ଦିନ ଲାଗି ଯାସି, ଆର୍ ସେଟା ସୁନା ବର୍ଷା ବର୍ଷ ଲାଗ୍ସି, ଆର୍ ସେଥିରେ ସମାଧାନ ବି ନି ହୁଏ ଇ ପ୍ରକାର ଉପାନ୍ତ ଅଞ୍ଚଳରେ। ତ ଇତାର ଉପରେ ବି ପ୍ରଶାସନ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସାର୍ ନମସ୍କାର।
ନମସ୍କାର।
ସାର୍, ସାମ୍ବାଦିକ କଣ୍ଟାବାଞ୍ଜିରୁ କହୁଥିଲି, ତୁଳସୀରାମ ଜଗତ କହୁଥିଲି ଆଜ୍ଞା।
ହଁ, ଜାଣିଲି ଆପଣଙ୍କର।
ହଁ।
ଅଛି ନମ୍ବର।
ହଁ ସାର୍, ବଲାଙ୍ଗୀରରେ ଅଛନ୍ ତ?
ବଲାଙ୍ଗୀରରେ ଅଛେ ଯେ ଟିକେ ବାହାର ଆଡ଼େ ବାହାରିଛେ, କୁହନ୍ତୁ ତ।
ସାର୍, ଆକ୍ଚୁଆଲି ଉପାନ୍ତ ଅଞ୍ଚଳରେ ଗୋଟେ ଖବର ପ୍ରସାରଣ ମୁଇଁ ଆସିଥିଲି ସାର୍, ତୃଣମୂଳ ସ୍ତରରେ ଅଛେଁ। ଆପଣଙ୍କର ତୁରେକେଲା ବ୍ଲକର
ହଁ।
ମଖଣ୍ଡ ଜିପିର ମଖଣ୍ଡ ଗାଁରେ ପାଖାପାଖି 7-8 ଘର ରାତି ବିଳମ୍ବିତ ରାତିରେ 30-35 ଖଣ୍ଡ ହାତୀ ଆସିକରି ଘର ଦ୍ୱାର ସବୁ ଭାଙ୍ଗି ଦେଇକରି ଚାଷବାସ ପୁରା ଭାଙ୍ଗି ଦେଇଛି, ପୁରା କ୍ଷତି କରିଦେଇଛେ ସାର୍, ବୁଝିଲେ କି ନାଇଁ?
ନାଇଁ, ଏଇଟା ତ ହାତୀ ତ ସେ 5-7 ଦିନ ହେଲାନ ଅଛନ୍, ଏଇଟା ଆମର କମନା ଏରିଆରୁ ଆସିକିରି ଅଛନ୍ ହାତୀ ଯେ।
ତ ସାର୍, ସେମାନକେ କେନ୍ତା କରି କ୍ଷତିପୂରଣ ବ୍ୟବସ୍ଥା କରାଯିବା ଆପଣଙ୍କୁ?
କ୍ଷତିପୂରଣ କରାଯିବା ଯାହା ସେମାନେ ଆମର ତ ଗଭର୍ଣ୍ଣମେଣ୍ଟ ଅନୁକମ୍ପା।
ଆଜ୍ଞା, ହ୍ୟାଲୋ ଆଜ୍ଞା।
ଟିକେ ଆମେ ଚେଷ୍ଟା କରିକି ତାଙ୍କେ ଘୋଡ଼ାବାର ଲାଗି ଚେଷ୍ଟା ଚାଲିଛେ।
ସାର୍, ଆକ୍ଚୁଆଲି କାଣା ହଉଛେ ସାର୍, ମୁଇଁ ଟିକେ ଆପଣଙ୍କୁ ଟିକେ ଟୁ ବି ହନେଷ୍ଟ ମୁଇଁ କହବାକେ ଚାହୁଁଛେଁ, ସବୁ ବଛର ହାତୀ ଆସୁଛେ, କିନ୍ତୁ ଲୋକଙ୍କର କ୍ଷତି
ହାତୀ ନାଇଁ ଆସୁଥାଇ, ଶୁଣନ୍ତୁ ତ, ଏଇଟା ଗୋଟେ ଆମର
ଆଜ୍ଞା।
ବଙ୍ଗୋମୁଣ୍ଡାକେ ଯେବେ ଆଇଲେ ଗୋଟେ ଦୁଇଟା, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ
ମୁରିବାହାଲ ତ ଆସୁଥିଲା। ଆଜ୍ଞା, ମୁରିବାହାଲ ବ୍ଲକରୁ ଇଆଡ଼େ।
ମୁରିବାହାଲ ବି ହାତୀ ନାଇଁ ଥାଇ ପରେ ଏଇଟା 10 ମାସ ହେଲାନ, 10 ମାସ ହେଲାନ ମୁରିବାହାଲ ବି ହାତୀ ପଲେଇ ଆଇଲା।
ଯେ ସାର୍, ଆମର ଅନୁରୋଧ ରହୁଛେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଯେ ଯେନ୍ ଚାଷୀମାନେ ଯେନ୍ ମାନେ କ୍ଷୟକ୍ଷତି ହେଇଛେ ସେମାନକେ କେନ୍ତା କରି ଗୋଟେ ମାନେ ସଠିକ ତଦନ୍ତ କରିକିରି କେନ୍ତା କରି ନିକେ ତାଙ୍କୁ ଗୋଟେ ଠିକ ହିସାବରେ କ୍ଷତିପୂରଣ ଦେଇକିରି କେନ୍ତା କରି ଆଉ ଥରେ କେନ୍ତା କରି ହାତୀ ନି ଆସବା, ଜୀବନ ବିପଦରେ ନି ପଡ଼ବା, ସେ ତାର ଉପରେ ଆପଣଙ୍କର କାଣା ପ୍ରତିକ୍ରିୟା ରହେବା ସାର୍ ଟିକେ?
ନାଇଁ, ହାତୀ ତ ଶୁଣୁନ୍, ହାତୀ ତ ବର୍ତ୍ତମାନ କାଣା ହେଲା କି ହାତୀର ତାର ହେବିଟାଟ ନଷ୍ଟ ହେଇଗଲା। ଜଙ୍ଗଲରେ ମାନେ ହାତୀ ଲାଗି ଖାଦ୍ୟ ଅଭାବ, ସେଥିର୍ଲାଗି ହାତୀ ମାନେ ଆକ୍ଚୁଆଲି ମାନେ ଆପଣଙ୍କ ଜନବସତି ମୁହାଁ ହଉଛନ୍।
ଆଜ୍ଞା, ତାର
କିନ୍ତୁ ଆମେ ଆମ ସାଇଡରୁ ଚେଷ୍ଟା କରୁଛୁ ଯେମିତି ହାତୀକେ ଫେର ପୁନର୍ବାର ଜଙ୍ଗଲ ଭିତରେ ଆମେ ଛାଡ଼ିଦେବାର ଲାଗି ଚେଷ୍ଟା କରୁଛୁ। ଆମେ ପ୍ରତ୍ୟେକ ଆମର ଷ୍ଟାଫ ବି ସବୁବେଳେ ଲାଗିଛନ୍। ଆମର ଏଲିଫେଣ୍ଟ ସ୍କ୍ୱାଡ ଅଛନ୍, ତାପରେ ଆମର ଏଲିଫେଣ୍ଟ ଟ୍ରେକର ଅଛନ୍, ତାପରେ ଆମର ଗଜ ସାଥୀ ମାନେ ବି ପ୍ରତ୍ୟେକ ଗାଁରେ ଗଜ ସାଥୀ ଆମେ ରଖିଛୁ। ତାପରେ ଗଜ ସାଥୀ ମାନେ ବି ସାହାଯ୍ୟ କରୁଛନ୍। ଏନ୍ତା କରିକିରି ଆମେ ଚେଷ୍ଟା କରିକିରି ହାତୀକେ ଏନ୍ତା କରି ଘଉଡ଼େଇ ଦେବାର ଲାଗି ଚେଷ୍ଟା ଚଳେଇଛୁ। ତାପରେ ଗାଁ ମାନକେ ଆମେ ସୋଲାର ଲାଇଟ୍ ମାନେ ବି ବ୍ୟବସ୍ଥା କରିଛୁ ବହୁତ ଗାଁରେ, ଯେହେତୁ ବଙ୍ଗୋମୁଣ୍ଡାରେ ହାତୀର ଆଗରୁ କିଛି ନାଇଁ ଥାଇ ପ୍ରଭାବ, ତେଣୁ ବଙ୍ଗୋମୁଣ୍ଡା ରେଞ୍ଜରେ ଆମେ ସୋଲାର ଲାଇଟ୍ ଲାଗି ନାହିଁ, କିନ୍ତୁ ଆମେ ମୁରିବାହାଲ ଏରିଆରେ ଗାଁ ମାନକେ ସୋଲାର ଲାଇଟ୍ ଲଗାଇଛେ, ଲାଇଟ୍ ହେଲେ ହାତୀ ମାନେ ଆସନ୍ ନାହିଁ।
ସାର୍, ଆକ୍ଚୁଆଲି କାଣା ହେଇଛେ
ହିସାବରେ ଆମେ ଆମ ସାଇଡରୁ ସବୁ ପ୍ରକାର
ରାତି ଯଦି ମନେକର ରାତିର 12 ବଜେ ଯଦି ଗୋଟେ ଗାଁକେ ପାର୍ଟିକୁଲାର ହାତୀ ଆସଲା ବେଲେ ଖବର ଦେଲା ପରେ କେନ୍ତା କରି ଟିକେ ଜଲ୍ଦି ରେସ୍କ୍ୟୁ ଟିମ୍ ଆସିଲେ କି ତାଙ୍କର ସେ ହାତୀ ଘୋଡ଼ାବାର ଟିମ୍ ଯଦି ଆସତେ ବେଲେ ତାଙ୍କର ଜୀବନ ବିପଦରୁ ବଞ୍ଚି ଯାଇ ପାରତା ସାର୍, ବୁଝିଲେ କି କଥା?
ଜୀବନ ଶୁଣନ୍ତୁ, ଜୀବନ ତ ଆମେ ତ ସବୁବେଳେ ପ୍ରଚାର କରୁଛେ ଯେ ଆପଣଙ୍କର ଜୀବନଟା ହିଁ ବହୁତ ସବୁଠାରୁ ମୂଲ୍ୟବାନ। ନିଜର ଜୀବନ କି ଆପଣ ମାନେ କେତେବେଳେ ବି ବାଜି ନାଇଁ ଲଗଉନ୍। ହାତୀ ଆସିଲା ମାନେ ଆମେ ଗାଁ ଗାଁ ମାନକେ ଆନାଉନ୍ସ କରୁଛୁ ଯେ ହାତୀ ଆପଣଙ୍କର ପାଖର ଜଙ୍ଗଲରେ ଅଛି, ଆପଣ ମାନେ ସନ୍ଧ୍ୟା ହେଲା ମାନେ ଘରୁ ବାହାରୁ ନାହିଁ। ଆଉ ହାତୀ ମାନେ ସକାଳ ବେଲା କିଛି ଅସୁବିଧା ନାହିଁ।
ଘର ଆଜ୍ଞା, ବିଲ୍ଡିଂ ଘର, କୋଠା ବିଲ୍ଡିଂ ଘରକେ ଭାଙ୍ଗି ଦେଇଛେ ଆଜି ସାର୍, ମହଖଣ୍ଡ ଗାଁରେ ଆମେ ଆଇଥିନୁ, ବୁଝିଲେ କି ନି କଥା? ବିଲ୍ଡିଂ ଘରକେ ଭାଙ୍ଗି ଦେଇଛେ ପୁରା।
ଆମ ବିଲ୍ଡିଂ ଘର ତ ଭାଙ୍ଗି ନାଇଁ ପାରବାର କଥା, କିଏ ଜାଣେ କେନ୍ତା ହେଇଗଲା।
ବିଲ୍ଡିଂ ଘରକେ ପୁରା ଭାଙ୍ଗି ଦେଇଛେ। ଆପଣ ଯେତେବେଲେ ଆପଣଙ୍କର ତଳ କର୍ମଚାରୀକେ ବି ପଚରାବେ ବି, ମଖଣ୍ଡ ଗୋଟେ ବିଲ୍ଡିଂ ଘରକେ ଭାଙ୍ଗି ଦେଇଛେ।
ମୋର ଯିବାର ଥିଲା ବଙ୍ଗୋମୁଣ୍ଡା, ମୁଇଁ ଟିକେ ପ୍ରୋବ୍ଲେମ ହେଲା, ଯାଇ ନାଇଁ ପାରିଲି।
ତାର ପଛେ ଲାଇଟ୍ କଟ୍ ହଉଛେ, ଲାଇଟ୍ କଟ୍ ହଉଛେ, ପିଲା ଛୁଆ ପଢି ନି ପାରବାର, ଶୀତ ମାସେ ଲୋକ ଅନ୍ଧାରରେ ରହୁଛନ୍, ଅନେକ ସମସ୍ୟା ହଉଛେ ଯେନ୍ଟା କି
ଲାଇଟ୍ କଟ୍ ତ କରି ପଡବା, କାରଣ ଉପାୟ ବି ନାହିଁ। କାରଣ ହାତୀର ବି ତ ସୁରକ୍ଷା ଆମକେ ଦେଖବାର ଅଛି। ତାପରେ କାଣା ହଉଛି ଦେଖୁନ୍, ଲୋକମାନେ ବି ବୁଝବାର ନାହିଁ। ସେମାନେ ବହୁତ ଜାଗାରେ ହୁକ୍ ଲଗେଇ ହୁକିଂ କରି ଦଉଛନ୍। ହୁକିଂ କରି କରି ଆପଣଙ୍କର ବାରହା ଶିକାର କରବାର ଲାଗି ଲୋକମାନେ ଗାଁ ମାନକେ କେତେ କେତେ ଗାଁରେ ମାନେ ଏଇ ସବୁ ଚାଲିছে ବି।
କିନ୍ତୁ ସାର୍, ହାତୀ ସୁରକ୍ଷା କରାଯାଉ, ହାତୀ ବନ୍ୟଜନ୍ତୁ ସୁରକ୍ଷା ହେଲେ ବି ଭଲ୍, କିନ୍ତୁ ତା ତୁଳନାରେ ଯଦି କିନ୍ତୁ ହାତୀ ସୁରକ୍ଷା କରିକିରି ଯଦି ଆମେ ମଣିଷକେ ଯେନ୍ ମାନେ ଆମେ ଯଦି ଚାଷୀକେ, ଗରିବ ଲୋକକେ ଯଦି ଆମେ ସୁରକ୍ଷିତ ଏବଂ ତାଙ୍କୁ ଯଦି ଆମେ ଯଥା କାର୍ଯ୍ୟକ୍ରମ ନି କଲେ କେନ୍ତା କରି ହେଇପାରବା ସାର୍?
ଶୁଣୁନ୍, ହାତୀର ସୁରକ୍ଷା ସାଙ୍ଗେ ସାଙ୍ଗେ ଆମର ଜନସାଧାରଣଙ୍କ ସୁରକ୍ଷାଟା ଆମର ମେନ୍ ପ୍ରାୟୋରିଟି।
ନିହାତି ଭାବରେ ସାର୍, ଆମେ ଆଶା କରୁଛୁଁ ଆପଣ ବିଭାଗର ମୁଖ୍ୟ ହିସାବରେ କେନ୍ତା କରି ଇ ଅଞ୍ଚଳରେ ହାତୀକେ ବ୍ୟବସ୍ଥା କରାଯାଉ, ହାତୀ ଘୋଡ଼ାର ବ୍ୟବସ୍ଥା କରାଯାଉ ଆଜ୍ଞା। ଆପଣ ଯେହେତୁ ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଭାଷାରେ କହୁଛନ୍, ଆପଣ ପଶ୍ଚିମ ଓଡ଼ିଶାର ଦୁଃଖ ଜାଣିପାରୁଛନ୍। ଅଲଗା ପୂର୍ବ ଓଡ଼ିଶାର ଲୋକ ହେତା, ପୂର୍ବ ଓଡ଼ିଶାର ଅଧିକାରୀ ହେତା ବେଲେ ଆମେ ଅଲଗା କଥା।
ଆମେ ଯେହେତୁ
ଆଜ୍ଞା।
ଜନଜୀବନ ସୁରକ୍ଷା
ଟିକେ ତୁରେକେଲା ବ୍ଲକ ଅଞ୍ଚଳରେ ମଖଣ୍ଡ ହେଲା, ତାର ପଛେ ଅର୍ଜନୀ ହେଲା, ତାର ପଛେ ଇ ବଡ଼ବାଙ୍କି ହେଲା ଇଏ ଆଜ୍ଞା। ଟାୱାର ବି ପ୍ରୋବ୍ଲେମ ଅଛେ, ହେଥିର୍ କାଜେ ଆପଣଙ୍କର ଆବାଜ ବି ଟିକେ, ଆମର ଆବାଜ ବି ବୋଧେ ନି ଯାଉଥିବା ଆପଣ ପାଖେ। ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ, ଆପଣ ପଶ୍ଚିମ ଓଡ଼ିଶାର ଲୋକ ଆଉ ଇ ଅଞ୍ଚଳର ଲୋକଙ୍କ ପ୍ରତି ଆପଣଙ୍କର ସହାନୁଭୂତି ଥାଉ ଆଉ କେନ୍ତା କରି ଟିକେ ଅଧିକାରୁ ଅଧିକା ବେନିଫିଟ ପାଇବେ ସରକାର ପ୍ରତି।
ସହାନୁଭୂତି ସବୁବେଳେ ଅଛି, ସହାନୁଭୂତି ସମସ୍ତ ଅଛି ନିହାତି, ଏଥିରେ କିଛି ମାନେ ଭାବବାର ନାଇଁ ନ। ମୁଇଁ ବି ଚାହୁଁଛେ କେନ୍ତା କରି ଆମର ଲୋକ ମାନେ ଗଭର୍ଣ୍ଣମେଣ୍ଟ ଯାହା ଯାହା ବ୍ୟବସ୍ଥା କରିଛନ୍ ଲୋକଙ୍କର କ୍ଷତିପୂରଣ ଲୋକମାନେ
ଆପଣ କେନ୍ତା କରି ଟିକେ ଆଡଭାଇସ କରବେ, ଆପଣଙ୍କର ରେଞ୍ଜରକୁ ବି ଟିକେ ଆଡଭାଇସ କରବେ, କେନ୍ତା କରି ଟିକେ ତାକେ ଗୋଟେ ଆକଳନ କରାଯାଉ ଆଉ କେନ୍ତା କରି ଟିକେ। ଆଜ୍ଞା, ହଉ ସାର୍, ନମସ୍କାର ସାର୍। ଆଜ୍ଞା, ରହିଲି ସାର୍, ନମସ୍କାର।
ଆମେ ଦେଖୁନ୍, ହାତୀମାନକେ ଆମେ ତ ଚେଷ୍ଟା କରୁଛୁ ଘଉଡ଼େଇ ଦେବାର ଲାଗି। ଯଦି ହାତୀମାନେ ଯେତେ ଶୀଘ୍ର ହେଇପାରବା, ଆମେ ଏରିଆରୁ ତାଙ୍କେ ଅନ୍ୟ ଆଡ଼ିକେ ଜଙ୍ଗଲ ଭିତରକେ ତାଙ୍କେ ନେବାର ଲାଗି ବ୍ୟବସ୍ଥା କରୁଛୁ।
ଆଜ୍ଞା, ହଉ ସାର୍, ରହିଲି ସାର୍, ନମସ୍କାର ସାର୍।
ଓକେ।